କଟକ ପାରାଦୀପ 15 ନମ୍ବର ଜାତୀୟ ରାଜପଥଠାରେ ଘଟିଯାଇଛି ଏକ ମହାଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁଇ ଜଣ ବାଇକ୍ ଆରୋହୀଙ୍କ ଉପରେ ଚଢ଼ି ଯାଇଥିଲା ହାଇୱା। ଫଳରେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ସ୍ଥାନରେ ଆଜି ନୁହେଁ, ଆଗରୁ ମଧ୍ୟ ଏମିତି ବାରମ୍ବାର ବହୁ ଦୁର୍ଘଟଣା ଘଟିଛି। କିନ୍ତୁ ସ୍ଥାନୀୟ ପ୍ରଶାସନର ମନମାନି କାରଣରୁ ଏମିତି ଗୋଟିଏ ପରେ ଗୋଟିଏ ନିରୀହ ଲୋକଙ୍କର ଜୀବନ ଚାଲିଯାଉଛି। ତାପରେ ବି କୌଣସି ପ୍ରତିକାର ବ୍ୟବସ୍ଥା ହୋଇନି। ଫଳରେ ଆଜି ଆଉ ଦୁଇ ଜଣ ନିରୀହ ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ତେବେ ଏଠାରେ ମୃତ୍ୟୁବରଣ କରିଥିବା ମୃତକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଛନ୍ଦା ରୋମିତ ଗ୍ରାମର ପିତନ ପାଲ ଓ ଅନ୍ୟ ଜଣକ ହେଲେ ପାଟୁଲିପଙ୍କ ଗ୍ରାମର ପ୍ରଭାକର ଭୋଳ। ତେବେ ସୂଚନା ଅନୁସାରେ ଗୁରୁବାର ସକାଳ 7ଟାରେ ଏକ ବାଇକ୍ରେ ପିତନ ଓ ସହଯୋଗୀ ପ୍ରଭାକର ପୁରୀରୁ ଫେରି କଟକ ପାରାଦୀପ ରାସ୍ତାରେ ନିଜ ଘରକୁ ଯାଉଥିଲେ। ଆଉ ଠିକ୍ ଏତିକି ବେଳେ 15 ନମ୍ବର ଜାତୀୟ ରାଜପଥଠାରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରକ୍ ଏହି ବାଇକ୍ଟିକୁ ଧକ୍କା ଦେଇଥିଲା। ଫଳରେ ଉଭୟ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ତେବେ ସୂଚନା ପାଇ ଦୁର୍ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ଓ ଦେବଦତ୍ତ ବାହିନୀ ପହଞ୍ଚି ଉଭୟଙ୍କୁ କୁଜଙ୍ଗ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ପ୍ରଭାକର ଓ ପିତନଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ଦ୍ରୁତ ଗତି ଓ ବେପରୁଆ ଗାଡ଼ି ଚାଳନା କାରଣରୁ ବାରମ୍ବାର ଏହି ସ୍ଥାନରେ ଏହିଭଳି ଦୁର୍ଘଟଣାମାନ ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ ଆଣିଛନ୍ତି। ତେଣୁ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବା ପାଇଁ ଅଞ୍ଚଳବାସୀମାନେ ଦାବି କରିଛନ୍ତି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।